ଆମର ଯଦି ବି ଆସିବ, ବହୁତ ମାନେ ଅଳ୍ପ ଧରଣର ଇନଫେକ୍ସନ୍ ଲୋଡ଼୍ ବହୁତ କମ୍ ରହିବ। ମେଜରିଟି କେସ୍ ଗୁଡ଼ା ଆସିମ୍ପଟୋମାଟିକ୍ ରହିବ କିମ୍ବା ମାଇନର ସିମ୍ପଟମ୍ସ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତର ନୀରଜ ମିଶ୍ର ମହୋଦୟଙ୍କ ପାଖରେ। ଶ୍ରୀଯୁକ୍ତ ମିଶ୍ର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଚୀନରେ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତି ଚାଲିଛି ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାର ଆମର ଯେତିକି ଦର୍ଶକ ବନ୍ଧୁ ରହିଛନ୍ତି, ଓଡ଼ିଶାବାସୀଙ୍କୁ ଆପଣ କେମିତି ସଚେତନ କରାଇବେ ଜଣେ ଅଭିଜ୍ଞ ଚିକିତ୍ସକ ହିସାବରେ?
ପ୍ରଥମେ ତ ଯେଉଁଟା ଚୀନରେ ହେଉଛି, ସେଇଟା ତ ଆମର କଣ୍ଟ୍ରିରେ ରିପ୍ଲିକେଟ୍ ହେବନି ବୋଲି ଲାଗୁଛି। ଆମ କଣ୍ଟ୍ରିରେ ସେଇଟା ଆସିବ ନାହିଁ। ଆଉ ସେ ଭାଇରସ୍ ଆଟଲିଷ୍ଟ ଆମ କଣ୍ଟ୍ରିରେ ଜୁଲାଇ ମାସରୁ ଅଛି, ସେ ଯେଉଁ BF.1.7 ଭେରିଏଣ୍ଟଟା, ଏବଂ ସେଇଟା ଆମର ଜୁଲାଇରେ ଏପର୍ଯ୍ୟନ୍ତ ସେମିତି କିଛି ବଡ଼ ଧରଣର କିଛି ବି କେସ୍ ହେଇନି ଏବଂ ଲାଟେଷ୍ଟ କେସ୍ ଲୋଡ଼୍ ବହୁତ କମ୍ ଅଛି। ଇଭେନ୍ ଯେଉଁ କେସେସ୍ ଗୁଡ଼ା ବି ଆମେ ଯେଉଁ ଟେଷ୍ଟିଂ ଯେଉଁ କରୁଛୁ, ଲାଷ୍ଟ ୱାନ୍ ମନ୍ଥରେ ମୋର ଜଣେ ବି ପଜିଟିଭ୍ ଆସିନାହିଁ ଯେତେ ଟେଷ୍ଟ କରାଇଛି। ବରଂ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଫ୍ଲୁ ସିଜନ୍ ଚାଲିଛି, କମନ୍ ଇନଫ୍ଲୁଏଞ୍ଜା ଯେଉଁଟାକି ଆଗରୁ ଦେଖାଉନଥିଲା ଏବଂ କମନ୍ ରେସ୍ପିରେଟରୀ ଭାଇରସେସ୍ ଗୁଡ଼ା ସେଗୁଡ଼ା ଆସିଯାଉଛି ପଜିଟିଭ୍। କିନ୍ତୁ ଓମିକ୍ରନ୍ କିମ୍ବା କୌଣସି ଭେରିଏଣ୍ଟର ଆମର ଆସୁନାହିଁ କୋଭିଡ଼ର ତ ଆଟଲିଷ୍ଟ ୱାନ୍ ମନ୍ଥରେ। ତେଣୁ ସେଇଟା କେଉଁଠି ନା କହିଦେଉଛି ଯେ ଆମର ହାଇବ୍ରିଡ଼ ଇମ୍ୟୁନିଟି ଯେଉଁଟା ଆମେ ଡେଭଲପ୍ କରିଗଲେ ସେକେଣ୍ଡ ଆଉ ଥାର୍ଡ଼ ୱେଭ୍ରେ, ଏବଂ ଯେହେତୁ ଥାର୍ଡ଼ ୱେଭ୍ରେ ଆମେ ଏକ୍ସଟେନ୍ସିଭଲି ଆମର ଓମିକ୍ରନ୍ରେ ଏକ୍ସପୋଜ୍ଡ ହେଇଗଲେ, ତେଣୁ ଆମର ସବସିକ୍ୱେଣ୍ଟ ଓମିକ୍ରନ୍ର ସବ୍ ଭେରିଏଣ୍ଟ ଯେଉଁଟା ବି ବର୍ତ୍ତମାନ ସାର୍କୁଲେସନ୍ ଅଛି, ପର୍ଟିକୁଲାରଲି ଚାଇନାରେ ଏବଂ ୟୁଏସ୍ରେ ଯେଉଁଟା XBB.1.5 ଯେଉଁଟା ଅଛି, ସେଗୁଡ଼ା ଆମକୁ ଏତେ ଆଫେକ୍ଟ କରିନପାରେ। ଆମର XBB ଇଣ୍ଡିଆରୁ ଅରିଜିନେଟ୍ ହେଇଥିଲା, XBB.1 ବି ଇଣ୍ଡିଆରୁ ଅରିଜିନେଟ୍ ହେଇଥିଲା, ସେଇଟା ପ୍ରାୟ ଆବାଉଟ୍ 8-9 ମନ୍ଥସ୍ ତଳ ଅରିଜିନେଟ୍ ହେଇଥିଲା। ତେଣୁ ସେଇଟା ଏପର୍ଯ୍ୟନ୍ତ ଯେହେତୁ କେସ୍ ଲୋଡ଼୍ ଆମର ବଢ଼େଇନି, ମୋତେ ଲାଗୁନି ସେଇଟା ବି ବଡ଼ ଧରଣର କରେଇପାରେ। କିନ୍ତୁ ଏଇଟା କହିବା ସାଙ୍ଗରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଓମିକ୍ରନ୍ର ସବ୍ ଭେରିଏଣ୍ଟ ଅପେକ୍ଷା ଯଦି କିଛି ଅନ୍ୟ ଭାରିଏଣ୍ଟ ଡେଭଲପ୍ କଲା, ଯେଉଁଟାକି ହୁଏତ ମୋର୍ ମାନେ ଇନଫେକ୍ସିୟସ୍ ତ ଅଧିକା ହୋଇପାରେ, କିନ୍ତୁ ଯଦି ମୋର୍ ଡେଞ୍ଜରସ୍ ହେଇପାରେ, ତେଣୁ ସେଥିଲାଗି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ଯେ ହଁ, ଆମର କୋଭିଡ଼ ପାଣ୍ଡେମିକଟା ଏପର୍ଯ୍ୟନ୍ତ ସରିନାହିଁ। ଖାଲି ଆମକୁ ଟିକିଏ ସତର୍କତା, ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ଯଦି ଆପଣ ଆଟଲିଷ୍ଟ ଥାର୍ଡ଼ ଡୋଜ୍ଟା ନେଇନାହାନ୍ତି, ନେଇଯିବେ ଏବଂ ଆପଣଙ୍କର ଅତ୍ୟଧିକ ଯେଉଁ ଭିଡ଼ ଭଡ଼ାକରେ ଯେଉଁଠି କ୍ଲୋଜ୍ ଗ୍ୟାଦରିଂରେ ଯଦି ଜଣଙ୍କର କାହାର ରେସ୍ପିରେଟରୀ କମ୍ପ୍ଲେନ୍ ଅଛି, ସେ ନିଜକୁ ଟିକେ ଯଦି ଦୂରେଇ ରଖିପାରିବେ ଅନ୍ୟମାନଙ୍କଠୁ, ଆଟଲିଷ୍ଟ ମାସ୍କ ପିନ୍ଧିବେ। ଆଉ ଯଦି କ୍ଲୋଜ୍ ଗ୍ୟାଦରିଂ ଗୋଟେ ବଡ଼ ଧରଣର ଅଛି, ସେଠି ଆପଣ ଯଦି ଟିକେ ଯେତେ ଆଭଏଡ଼ କରିପାରିବେ, ଆଉ ଯଦି ରହିବାକୁ ପଡ଼ିବ ସେ ଯଦି ଆପଣ ଟିକେ ମାସ୍କ ପିନ୍ଧିପାରିବେ, ଖାଲି ଏତିକି କରନ୍ତୁ ନା, ଆଉ କିଛି ଦରକାର ନାହିଁ।
ସାର୍, ଯେଉଁ କଥା କୁହାଯାଉଛି ଯେ ଫୋର୍ଥ ୱେଭ୍ କାଳେ ଆସିପାରେ କି, ଚାଇନାରେ ଯେଉଁ ପରିସ୍ଥିତି ଦେଖିଲା ପରେ ଆପଣ ସେମିତି କିଛି ଆକଳନ କରୁଛନ୍ତି ଯେ ଚାଇନାର ଭୟାବହତା ଆମେ ଦେଖୁଛୁ, ତ ଇଣ୍ଡିଆରେ ପୁଣି ଫୋର୍ଥ ୱେଭ୍ର ଇଏ ଗୋଟେ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ?
ଆମର ଯଦି ବି ଆସିବ, ବହୁତ ମାନେ ଅଳ୍ପ ଧରଣର ଇନଫେକ୍ସନ୍ ଲୋଡ଼୍ ବହୁତ କମ୍ ରହିବ। ମେଜରିଟି କେସ୍ ଗୁଡ଼ା ଆସିମ୍ପଟୋମାଟିକ୍ ରହିବ କିମ୍ବା ମାଇନର ସିମ୍ପଟମ୍ସ ରହିବ। ବର୍ତ୍ତମାନ ଆକ୍ଚୁଆଲି ଫ୍ଲୁ ସାଙ୍ଗରେ ଡିଫରେନ୍ସିଏଟ୍ କରିବା ଡିଫିକଲ୍ଟ ହେଇଯିବ। ସିଭିୟର ଯେଉଁ ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁ ନିମୋନିଆ ହେଉଥିଲା, ଯେଉଁ ହସ୍ପିଟାଲାଇଜେସନ୍ ହେଉଥିଲା, ଯେଉଁଟାକି ଏବେ ଚାଇନାରେ ହେଉଛି। ଚାଇନାରେ ତାଙ୍କ ଦୁଇଟା କାରଣ ପାଇଁ ତାଙ୍କ ନ୍ୟାଚୁରାଲ୍ ଇମ୍ୟୁନିଟି ଭର୍ଚୁଆଲି ନଥିଲା। ତା ସାଙ୍ଗରେ ତାଙ୍କୁ ଭ୍ୟାକ୍ସିନ୍ ଯେଉଁଟା ନେଲେ, ଭ୍ୟାକ୍ସିନ୍ଟା ତାଙ୍କର ଏତେ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ନଥିଲା। ଆଉ କିନ୍ତୁ ଆମ କେସ୍ରେ ଆମେ ନ୍ୟାଚୁରାଲି ଅଲମୋଷ୍ଟ ସମସ୍ତେ ଏକ୍ସପୋଜ୍ ହେଇଯାଇଛୁ। ସେମାନେ ଗୋଟେ ଷ୍ଟଡି ସେମାନେ କହୁଥିଲେ ଯେ nearly more than 95% of the ଆମର ଏଜ୍, ମାନେ ଆଡଲ୍ଟ ଯେଉଁମାନେ 12 ବର୍ଷରୁ ଉପରେ, ସେମାନେ ଅଲରେଡ଼ି ସେମାନଙ୍କ ହାଇବ୍ରିଡ଼ ଇମ୍ୟୁନିଟି ହେଇଯାଇଛି। ତେଣୁ ଏତେ ଷ୍ଟ୍ରଙ୍ଗ ହାଇବ୍ରିଡ଼ ଇମ୍ୟୁନିଟିରେ ଭାଇରସକୁ ସର୍କୁଲେସନକୁ ଡିଫିକଲ୍ଟ ହେବ। ପ୍ରଥମେ ଭାଇରସ୍ ଆମ ବଡ଼ିକି ଆସିଲା, ଆମ ବଡ଼ି ତାକୁ ରେଜିଷ୍ଟ କରିବ। ଯଦି ବି ଇନଫେକ୍ଟ କଲା ବି, ତେଣୁ ତାକୁ ଭାଇରାଲ ସେଡ଼ିଂ ଲଙ୍ଗସକୁ ଯିବାକୁ ସମ୍ଭାବନାଟା କମ୍ ରହିବ ଏବଂ ସେ ଭାଇରାଲ ସେଡ଼ିଂର ସମ୍ଭାବନାଟା କମିଯିବ। ଆଉ ଯେହେତୁ ହାଇ ଇମ୍ୟୁନିଟି ଅଲରେଡ଼ି ଏକ୍ଜିଷ୍ଟ କରୁଛି ଆମର ଏନଭାରମେଣ୍ଟରେ, ତେଣୁ ଆମକୁ ତ ଲାଗୁନି ବଡ଼ ଧରଣର ସେତେ ସିମ୍ପଟୋମାଟିକ୍ କେସେସ୍ ହେବେ। ମାଇଲ୍ଡ ଆସିମ୍ପଟୋମାଟିକ୍ କେସେସ୍ କିମ୍ବା କିଛି ସିମ୍ପଟମ୍ସ ନଥାଇକିରି ମାନେ ପଜିଟିଭ୍ ଆସିବ, ସେ ଗୋଟେ ସମ୍ଭାବନାଟାକୁ ଆମେ ଏକ୍ସକ୍ଲୁଡ଼ କରିପାରିବା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ ଯେଭଳି ଭାବରେ ଲୋକେ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତ ହେଇଯାଇଛନ୍ତି କହିଲେ ଠିକ୍ ହେବ। ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ଯେହେତୁ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ନାହିଁ ବର୍ତ୍ତମାନ ଯେ ସେଭଳି କୌଣସି ଅଙ୍କୁଶ ନାହିଁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଜାଗାକୁ ନ ଯାଆନ୍ତୁ, 6 ଫୁଟର ଦୂରତା ଅବଲମ୍ବନ କରନ୍ତୁ। ଲୋକେ ପ୍ରାୟତଃ ଗାଁ ଗହଳିରେ ଆମେ ଦେଖୁଛୁ ଯେ ଥାର୍ଡ଼ ଡୋଜ୍ ନେବା ପାଇଁ ବା ବୁଷ୍ଟର ଡୋଜ୍ ନେବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆପଣ ଏଇ ବୁଷ୍ଟର ଡୋଜ୍କୁ କେତେ ଗୁରୁତ୍ୱ ଦେଉଛନ୍ତି, କ'ଣ କହିବେ?
ଏଇଟା ତ ନିଶ୍ଚୟ ନେବା କଥା। ଥାର୍ଡ଼ ଡୋଜ୍ ଭ୍ୟାକ୍ସିନେସନଟା ନେଇଯାଆନ୍ତୁ। ତେଣୁ ଯଦି ଆଗକୁ କିଛି ବଡ଼ ଧରଣର କେସ୍ ଲୋଡ଼୍ ଆସିଲା, ସେତେବେଳକୁ ଆମେ ପ୍ରିପେୟାର ଥିବ। ଆମର ଭ୍ୟାକ୍ସିନେସନ୍ ନେଲେ କ'ଣ କି ବଡ଼ିର ଇମ୍ୟୁନିଟିଟା ଫର୍ଦର ବୁଷ୍ଟ ହେଇଯାଏ। ପର୍ଟିକୁଲାରଲି ଆମର ଯେହେତୁ ସେକେଣ୍ଡ ଡୋଜ୍ ନେବାର ନିୟରଲି ବର୍ଷେ ଖଣ୍ଡେ ହେଇଗଲାଣି ପାଖାପାଖି କି ବହୁତ ଦିନ ହେଇଗଲାଣି, ସେଥିରେ ଆମ ଥାର୍ଡ଼ ଡୋଜ୍ଟା ବହୁତ ଇଫେକ୍ଟିଭ୍ ରହିବ ଆଜି, ମାନେ କି ଆମର ବଡ଼ି ଇମ୍ୟୁନିଟି କି ଫର୍ଦର ଏନହାନ୍ସ କରିଦେବ। ତେଣୁ ଯଦି ବି କିଛି ଇନଫେକ୍ସନ୍ ଗୋଟେ ବଡ଼ ୱେଭ୍ ଆସିଲା, ତାହେଲେ ଆମେ ତାକୁ ପ୍ରତିହତ କରିପାରିବା। ଇନଫେକ୍ସନ୍ ଆମକୁ ହେଇପାରେ, କିନ୍ତୁ ଯାହା କହିଲି ସେଟାର ଆଇଦର କିଛି ସିମ୍ପଟମ୍ସ ରହିବନି, ନହେଲେ ବହୁତ ନମିନାଲ ସିମ୍ପଟମ୍ସ ରହିବ ଆଉ ସିଭିୟର ଡିଜିଜ୍ ଏବଂ ହସ୍ପିଟାଲାଇଜେସନ୍ ଏବଂ ଡେଥ୍ର ସମ୍ଭାବନାଟା ଭର୍ଚୁଆଲି ରହିବ ନାହିଁ।
ଚାଇନାକୁ ନେଇ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ?
ନା, ଚାଇନାରେ ଯାହା ଚାଲିଛି ସେଇଟା ତ ଆମର ହେବନି, ରେପ୍ଲିକେଟ୍ ହେବନି। ମୁଁ ଆଗରୁ ବି କହିଛି, ପ୍ରଥମରୁ ବି କହିଥିଲି ଯେତେବେଳେ ଚାଇନା ୱେଭ୍ ଆସିଲା କି ସେଟା ଆମର ରିପ୍ଲିକେଟ୍ ଆମ କଣ୍ଟ୍ରିରେ ତ ଆଟଲିଷ୍ଟ ସେଇ ଭୟାବହତା କେବେ ବି ହେବନି। ତାଙ୍କର ତ ନ୍ୟାଚୁରାଲ୍ ଇମ୍ୟୁନିଟି ହିଁ ନଥିଲା, ତାଙ୍କର ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟି ବହୁତ ପୁଅର୍ ଥିଲା, ସେଇଟା ସେମାନେ ସଫର କରୁଛନ୍ତି। ଏକ୍ଜାକ୍ଟଲି ଆମ ସେକେଣ୍ଡ ୱେଭ୍ର ଲାଷ୍ଟ ବେଳକୁ ଯାହା ଆମର ହେଇଥିଲା, ସେଇଟା ସେମାନେ ଏବେ ସଫର କରୁଛନ୍ତି।
ସାର୍, ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଆସିଥିଲା 17 ତାରିଖ, ମୁଁ ଯଦି ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେଉଁମାନେ ଥାର୍ଡ଼ ଡୋଜ୍ ନେଇଛନ୍ତି ବା ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ପୁଣି ବି ଟୀକା ନେଇପାରିବେ। ତ ଏଭଳି କିଛି ସିଚୁଏସନ୍ ଆଗକୁ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୁହନ୍ତୁ ବା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୁହନ୍ତୁ, ଯେ ପୁଣି ଚତୁର୍ଥ ଡୋଜ୍ ନେବା ପାଇଁ କିଛି ଅପସନ୍ ସେମିତି ଆସିବ ଆପଣ ଭାବୁଛନ୍ତି?
ଆକ୍ଚୁଆଲି ସେଟାକୁ ଆଗରୁ କିଛି ଏକ୍ସପର୍ଟସ୍ କହିଥିଲେ ଯେ ହୁଏତ ଯେଉଁମାନଙ୍କର ହେଲ୍ଥ କେୟାର ପ୍ରଫେସନାଲ୍ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନଙ୍କର ଏଲ୍ଡରଲି ପର୍ସନ୍, ଯେଉଁମାନଙ୍କର ଲୋ ଇମ୍ୟୁନିଟି ଅଛି, ଯେଉଁମାନଙ୍କର ଡିଜିଜେସ୍ ଅଛି ଯେଉଁଥିରେ କୋଭିଡ଼ ସିଭିୟର ହେବାର ସମ୍ଭାବନା ଅଛି, ଡାଇବେଟିସ୍, ହାର୍ଟ ଡିଜିଜ୍ ହେଲା, ଲଙ୍ଗସର କଣ୍ଡିସନ୍ ହେଲା, କିଡ଼ନୀ ଡିଜିଜ୍ ହେଲା, ସେମାନଙ୍କ ପାଇଁ ଗୋଟେ ଫୋର୍ଥ ଡୋଜ୍ ବୁଷ୍ଟର ପାଇଁ କିଛି ଇଭେନ୍ IMA ବି, ଆମର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିଥିଲେ ଆଟଲିଷ୍ଟ ସେମାନଙ୍କ ପାଇଁ କିଛି ଗୋଟେ କରାଯାଉ। କିନ୍ତୁ ଆଟଲିଷ୍ଟ ଆମର ଏଭିଡେନ୍ସ ବେସ୍ ଦେଖିଲେ, ଏଭିଡେନ୍ସ ବେସ୍ ଯେତେ ଦେଖାହେଇଛି ଏପର୍ଯ୍ୟନ୍ତ, ସେଥିଲାଗି କାହିଁ ଗଭର୍ଣ୍ଣମେଣ୍ଟ ରାଜି ହେଇନି। କାରଣ ଏଭିଡେନ୍ସ ବେସ୍ ଦେଖନ୍ତୁ, ଆମେ ଫୋର୍ଥ ଡୋଜ୍ ଦେଲେ ଆର୍ଟିକୁଲାର ଯଦି ସେଇ ପର୍ଟିକୁଲାର ଭ୍ୟାକ୍ସିନ୍ ଦେବା, କିଛି ସେତେ ଇଫେକ୍ଟିଭ୍ ହେବ। ଭ୍ୟାକ୍ସିନ୍ ଯଦି ଦେବା, ଆମ କୋଭିସିଲ୍ଡ ତ ନୁହେଁ ଫୋର୍ଥ ଡୋଜ୍ ପାଇଁ। ଫୋର୍ଥ ଡୋଜ୍ ପାଇଁ ହେଲେ ଆମକୁ ସେପାରେଟ୍ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ, ଆଇଦର ଇଣ୍ଟ୍ରାନାଜାଲ୍ ଭ୍ୟାକ୍ସିନ୍ ଦେବା, ନହେଲେ ଯେଉଁ କୋଭୋଭ୍ୟାକ୍ସ ଯେଉଁଟା ଅଛି, ଆମର ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଯେଉଁଟା ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଦେଇଛି, କି ବାୟୋଲୋଜିକାଲ ଇଭାନ୍ସର ଯେଉଁ ଭ୍ୟାକ୍ସିନ୍ ଅଛି, ସେଗୁଡ଼ା ଆଜି ଫୋର୍ଥ ଡୋଜ୍ ବେଟର୍ ହେବ। ଆଉ କୋଭିସିଲ୍ଡ ତ ଆଜି ଫୋର୍ଥ ଡୋଜ୍ ମୋ ମତରେ ସେଟାକୁ ଆଲାଉ କରିବା କଥା ନୁହେଁ କି ଦେବା କଥା ନୁହେଁ। ଆଜି ଥାର୍ଡ଼ ଡୋଜ୍ ଠିକ୍ ଅଛି, କିନ୍ତୁ ସେଗୁଡ଼ା ଆଜି ଫୋର୍ଥ ଡୋଜ୍ କାମ କରିବ ନାହିଁ।
ସାର୍, ଆମେ ଟିକେ ଆଉ ଟିକେ ସ୍ପଷ୍ଟତା ଚାହିଁବୁ ଆପଣଙ୍କ ଠାରୁ। ଯେତେବେଳେ ଆମେ ଦେଖିଲୁ ଏଇ 2-3 ଦିନ ତଳେ ରାଜ୍ୟ ସରକାର ମଧ୍ୟ ଏଠି ବିମାନ ବନ୍ଦରରେ ମଧ୍ୟ ଆମେ ଦେଖିଲୁ ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ପୁରା ଯେଭଳି ଭାବରେ ସ୍କ୍ରିନିଂ କରାଯିବା କଥା କରାଯାଉଛି ଏବଂ ଯାହାଙ୍କ ପାଖରେ ଥଣ୍ଡା ବା ଛିଙ୍କ କାଶର ଯାହା ଯାହା ଲକ୍ଷଣ ଅଛି ସେମାନଙ୍କୁ କିଭଳି ଭାବରେ ବାରଣ ରଖାଯାଇପାରିବ, ନିଜ ନିଜ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଥିଲା ଏୟାରପୋର୍ଟରେ। ତ ଆପଣଙ୍କୁ ଲାଗୁଛି କି ଯେ ଇଏ ଗୋଟେ ଅୟମାରମ୍ଭ ଯେ ଲୋକେ ସଚେତନ ରୁହନ୍ତୁ, ଲୋକେ ପୂର୍ବ ଭଳି ଗାଇଡ଼ଲାଇନକୁ ଫଲୋ କରନ୍ତୁ, ଲୋକେ ସରକାରଙ୍କ ନିର୍ଦ୍ଦେଶ ମାନନ୍ତୁ, ଡାକ୍ତରମାନଙ୍କ ନିର୍ଦ୍ଦେଶ ମାନନ୍ତୁ, ଏବେ ବି ଯେ କୋଭିଡ଼ ଆଉ ତ ହେବନି ଏଭଳି ଗୋଟେ ଖାମଖିଆଲି ଧାରଣା ନ ଆଣନ୍ତୁ?
ଠିକ୍ କହିଲେ ଆଜ୍ଞା, ଖାମଖିଆଲି ଆମେ ହେବାର ଟାଇମ୍ ନାହିଁ। ଠିକ୍ ଅଛି, ଆମେ ବହୁତ ଭଲ ପୋଜିସନ୍ରେ ଅଛି ଏବଂ ଏମିତି କଣ୍ଟିନ୍ୟୁ କରିବା। ମୋତେ ଯାହା ଲାଗୁଛି ହୁଏତ ବଡ଼ ଧରଣର ଆମର ଅସୁବିଧା ଆଗକୁ ଆସିବନି। କିନ୍ତୁ ସେଗୁଡ଼ା ସବୁ ଯେତେ ପର୍ଯ୍ୟନ୍ତ କୋଭିଡ଼ ଆମର ସର୍କୁଲେସନ୍ ଅଛି ୱାର୍ଲଡ଼ରେ, ମାନେ ଯେମିତି ଚାଇନା ଯେତେ ରାପିଡ଼ଲି ସ୍ପ୍ରେଡ଼୍ କରୁଛି, ନୂଆ ଭ୍ୟାରିଏଣ୍ଟ ଆସିବାର ରିସ୍କ ଅଛି। ଆଉ ନୂଆ ଭ୍ୟାରିଏଣ୍ଟ ଥରେ ଆସିଲେ ରାପିଡ଼ ସ୍ପ୍ରେଡ଼୍ ବି ହେଇପାରେ। ଆଉ ସେଥିରୁ ଯଦି ମୋର୍ ଲିଥାଲ ଡିଜିଜ୍ ସେ କରୁଛି, ତାହେଲେ ଆମର ରିସ୍କ ଅଛି। ସେଇ ରିସ୍କଟା ଯେହେତୁ ଅଛି, ଇଭେନ୍ WHO କହୁଛି ଆମେ କମ୍ପ୍ଲାସେଣ୍ଟ ହେବନି। ଆଟଲିଷ୍ଟ ମିନିମମ୍ ଯେତିକି ଆମେ ରଖିପାରିବା, ଯେମିତି କହୁଥିଲି, ଯେତିକି ମିନିମମ୍ ଆପଣ ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ ନା, ଯଦି ଥାର୍ଡ଼ ଡୋଜ୍ଟା ନେଇନାହାନ୍ତି। ଆଉ ଯଦି ଅନ୍ନେସେସରି ଗୋଟେ କ୍ଲୋଜ୍ କ୍ରାଉଡେଡ଼ ସ୍ପେସ୍କୁ ଆପଣ ଯଦି ନ ଯାଆନ୍ତୁ, ଯଦି ଯାଉଛନ୍ତି ଟିକେ ମାସ୍କ ସେତିକି ଟାଇମ୍ରେ ବ୍ୟବହାର କରନ୍ତୁ, ସେତିକି ଖାଲି କରନ୍ତୁ। ଆଉ ଯେଉଁମାନଙ୍କର ସିମ୍ପଟମ୍ସ କିଛି ରହୁଛି, ସେମାନେ ନିଜକୁ ଯଦି ଟିକେ ଅନ୍ୟମାନଙ୍କଠୁ ଆଇସୋଲେଟ୍ କରିବେ, ଆଉ ସେମାନେ ଯଦି ପର୍ଟିକୁଲାର ଯଦି ମାସ୍କ ପିନ୍ଧିବେ, ଧରନ୍ତୁ ମୋତେ ଥଣ୍ଡା କାଶ ହେଉଛି, ମୁଁ ଯଦି ମାସ୍କ ପିନ୍ଧିଦେଲି, ତାହେଲେ ତ ଏଇଟା ସ୍ପ୍ରେଡ଼ ହେବାର ସମ୍ଭାବନାଟା ଏକଦମ ଡ୍ରାମାଟିକାଲି କମିଗଲା। ସେତିକି ଖାଲି ଯଦି ମିନିମମ୍ ଖାଲି ଆମେ ଯଦି ଏଫର୍ଟ ଗୁଡ଼ା କରିବା, ତାହେଲେ ବଡ଼ ଧରଣର କିଛି ହେବନି।
ସାର୍, ମେଡ଼ିସିନ ସ୍ପେଶାଲିଟି ହିସାବରେ, ଜଣେ ଅଭିଜ୍ଞ ଡାକ୍ତର ହିସାବରେ କେଉଁ ରୋଗୀଙ୍କୁ ବର୍ତ୍ତମାନ ସ୍ଥଳରେ ଯେ ବିଶେଷ ବିପଦ ଥାଇପାରେ କୋଭିଡ଼ ତରଫରୁ ବା କେମିତି କ'ଣ ପ୍ରିକସନ୍ ନେବାର ଆବଶ୍ୟକତା?
କୋଭିଡ଼ ତରଫରୁ ଏଗେନ୍ ଯେଉଁଟା ରହିଲା ଏଲ୍ଡରଲି, ଯେଉଁମାନେ 60 ବର୍ଷର ଉପରେ, ଯେଉଁମାନଙ୍କର ବଡ଼ି ଇମ୍ୟୁନିଟି କମ୍ ଅଛି, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ଏବଂ ଯେଉଁମାନଙ୍କର ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ମାନେ ଲଙ୍ଗସର ପ୍ରୋବ୍ଲେମ୍ ଅଛି, ଲିଭର ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଯେଉଁମାନେ ବଡ଼ିର ଇମ୍ୟୁନିଟି ସପ୍ରେସିଂ ଡ୍ରଗ୍ ଗୁଡ଼ା କିଛି ନେଉଛନ୍ତି, ସେମାନଙ୍କର ଆଜ୍ଞା ମୂଳରୁ ଥିଲା, ଏବେ ବି ଅଛି ଯେ ସେମାନଙ୍କୁ ଯଦି କୋଭିଡ଼ ହେବ, ତାହେଲେ ସିଭିୟର କୋଭିଡ଼ ହେବାର ସମ୍ଭାବନା ଅଛି। ତେଣୁ ସେଇ ହାଇ ରିସ୍କ କ୍ୟାଟେଗୋରୀ ଗ୍ରୁପମାନଙ୍କୁ ଏବେ ବି ଆମେ ଟିକେ କେୟାରଫୁଲି ରଖିବା, ତାଙ୍କ ଉପରେ ନଜର ରଖିବା, ସେମାନଙ୍କର ଯେମିତି at least vaccination and doses complete କରିଛନ୍ତି ଦେଖିବା, ସେଗୁଡ଼ା ଉପରେ ନଜର ଦେବାକୁ ପଡ଼ିବ। ଆଉ ତାଙ୍କ ଉପରେ ଫୋର୍ଥ ଡୋଜ୍ର ଭ୍ୟାକ୍ସିନ୍ ଦେବା ଦରକାର ନା ନାହିଁ, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତୁ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟ୍ୱିଟ୍ କରିଛି ସେମାନଙ୍କୁ ଦେବା। ଆଟଲିଷ୍ଟ ଯଦି ଆମେ ଫୋର୍ଥ ଡୋଜ୍ ଭ୍ୟାକ୍ସିନେସନ୍ କଥା ଭାବିବା, ମୋର ସଜେସନ୍ ରହିବ କି ଆମେ କୋଭିସିଲ୍ଡ ଦେବା ନାହିଁ। ଦେଲେ ଆମେ କୋଭିସିଲ୍ଡ କି କୋଭାକ୍ସିନ୍ ନ ଦେଇକିରି ତାଙ୍କୁ ଯଦି ତିନିଟା ଡୋଜ୍ ନେଇଛନ୍ତି, ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦେବା। ଯେମିତି ଆମେ କହୁଥିଲେ ଏଠି କୋଭୋଭ୍ୟାକ୍ସ ଯେଉଁଟା ମାନେ ସିରମ୍ ଇନଷ୍ଟିଚ୍ୟୁଟ୍ର ଅଛି, ଆଉ ଯେଉଁଟା ଆମର କର୍ବିଭ୍ୟାକ୍ସ ଅଛି ବାୟୋଲୋଜିକାଲ ଇଭାନ୍ସର, ଆଉ ଇଭେନ୍ ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ଟା ବି ଯଦି ଆମେ ଦେଇପାରିବା, କିନ୍ତୁ ଏଇ ଯେଉଁ ଦୁଇଟା ଯଦି ପ୍ରୋଟିନ୍ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଦେବା, ହୁଏତ ସେଇଟା ବେଟର୍ ଇମ୍ୟୁନିଟି ଆଣିବ ଆମର, ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ଟା ବି ଆଣିବ ରାଦର ଦେନ୍ ଆମର ସେମ୍ ଭ୍ୟାକ୍ସିନ୍ଟାକୁ ଫୋର୍ଥ ଡୋଜ୍ ଦେଇକି।
ସାର୍, ଆମେରିକା କୁହନ୍ତୁ, ଚୀନ କୁହନ୍ତୁ, ବର୍ତ୍ତମାନ ସ୍ଥଳରେ ହାୟର ଷ୍ଟଡି କଥା କୁହନ୍ତୁ, ବିଜନେସ୍ କଥା କୁହନ୍ତୁ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସେମାନେ ଏଇସବୁ ଦେଶକୁ ବର୍ତ୍ତମାନ ଯାଇପାରିବେ କି ନା କିଛି ଭୟ ରହିଛି?
ନା, ସେଟା ତ ଆରାମରେ ଯାଇପାରିବେ। ମୋ ମତରେ ଆମେ ଅଲରେଡ଼ି ଏକ୍ସପୋଜ୍ ହେଇଛେ, କିଛି ଅସୁବିଧା ନାହିଁ। ଇଭେନ୍ ଆମେରିକାନ୍ ହାୟର ଷ୍ଟଡ଼ିଜ୍ ପାଇଁ ବହୁତ ଲୋକ ଯାଉଛନ୍ତି। ମୋ ମତରେ ସେଫଲି ସେମାନେ ଯାଇପାରିବେ। ଯଦି ବି ହେଉଛି XBB.1.5, ମୁଁ ଯାହା କହିଲି, ଏଇଟା ଏଇ ଭାଇରସଟା ଆମ ଏରେ ଆଟଲିଷ୍ଟ ଅଛି, କିଛି ମାସ ହେଲାଣି ଅଛି ଏବଂ କିଛି ମାସ ଭିତରେ କୌଣସି ବଡ଼ ଧରଣର ସେ ଫ୍ଲଟର କ୍ରିଏଟ୍ କରିନି ଯେ ଆମେ ତା ଲାଗି ବ୍ୟସ୍ତ ହେବା। ତେଣୁ ରହିଛି ଗୋଟେ ସେଇଟା ତା ଆମେରିକାରେ ବର୍ତ୍ତମାନ ମୋର୍ ଦେନ୍ 50% କେସ୍ରେ ସେଟା ହେଇଯାଇଛି। କିଛି ହସ୍ପିଟାଲାଇଜେସନ୍ ବି ଅପଷ୍ଟିକ୍ ହେଇଛି, କିଛି ଡେଥ୍ ବି ସେଥିରେ ଅଧିକା ଆସିଛି। କିନ୍ତୁ ସେଟା ଏପର୍ଯ୍ୟନ୍ତ WHO କହିଛି ସେଟା ମୋର୍ ମାନେ ମାରାତ୍ମକ ହେଇପାରେ କି ଘାତକ କନଭେନ୍ସନାଲ୍ ଓମିକ୍ରନ୍ ଭେରିଏଣ୍ଟ ଅପେକ୍ଷା। କିନ୍ତୁ ଯେହେତୁ case load, sheer case load number ଯଦି ଅଧିକା ହେବ, ତାହେଲେ ଟିକେ ହସ୍ପିଟାଲାଇଜେସନ୍ ଯେଉଁ ଫ୍ରାକ୍ସନ୍ କେସେସ୍ ଲୋକଙ୍କର ହସ୍ପିଟାଲ ଦରକାର, ସେଟା ବି ହସ୍ପିଟାଲାଇଜେସନ୍ ଟିକେ ଅଧିକା ହେବ। ମୋତେ ଲାଗୁନି ଆମ ଇଣ୍ଡିଆରେ ବଡ଼ ଧରଣରେ ଆସି ଏଇନା କିଛି, ଆଟଲିଷ୍ଟ ନିକଟ ଭବିଷ୍ୟତରେ କିଛି ଆସିବ।
କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶେଷ ପ୍ରଶ୍ନ ମୋର ଆପଣଙ୍କୁ ଡାକ୍ତର ମିଶ୍ର, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଶେଷରେ କେମିତି ଆୱାର କରାଇବେ?
ଗୋଟେ ଏଗେନ୍ ଭ୍ୟାକ୍ସିନେସନ୍ ଯଦି ଥାର୍ଡ଼ ଡୋଜ୍ଟା ନେଇନାହାନ୍ତି, ପ୍ଲିଜ୍ ନେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ତ ଏବେ ପ୍ରୋଆକ୍ଟିଭଲି ମାଗଣାରେ ଦେଲାଣି, ଭ୍ୟାକ୍ସିନେସନ୍ଟା ନେଇଯାଆନ୍ତୁ, ସେଇଟା ପ୍ରଥମ ରହିବ। ଆଉ ଲାଇଫ୍କି ଏନ୍ଜୟ କରନ୍ତୁ, ଆରାମରେ ରୁହନ୍ତୁ। କିନ୍ତୁ ଅତ୍ୟଧିକ ଭିଡ଼ଭାଡ଼ ଏରିଆ ଯଦି ଅଛି, ପର୍ଟିକୁଲାର ଯଦି କ୍ଲୋଜ୍ ରୁମ୍ରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ପାଟିତୁଣ୍ଡ ଚାଲିଛି, ସେ ଜାଗାରେ ଯଦି ମାସ୍କଟା ପିନ୍ଧିବେ ଭଲ। ଏବଂ ଯଦି ତୃତୀୟ କଥା, ଯଦି ଆପଣ କୌଣସି ଥଣ୍ଡା, କାଶ କିମ୍ବା ଟିକେ ଧଇଁ ସଇଁ ଲାଗୁଛି, ତାହେଲେ ଡାକ୍ତରଙ୍କୁ ପରାମର୍ଶ ନେବେ ଏବଂ ମାସ୍କଟା ପିନ୍ଧିବେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି।
Thank you sir, ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯାହା ଡାକ୍ତର ମିଶ୍ର କହିଲେ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ ଏବଂ ତାକୁ କିଭଳି ଭାବରେ ଷ୍ଟ୍ରିକ୍ଟଲି ଫଲୋ କରିବେ ସେ ଦାୟିତ୍ୱ ଆପଣଙ୍କର। କୋଭିଡ଼ ଚାଲିଯାଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି। କେମିତି ଆମେ ସତର୍କ ରହିପାରିବା, ନିଜ ପରିବାରକୁ ସତର୍କ ରଖାଇପାରିବା, ସଚେତନ କରାଇପାରିବା, ଏ ଦାୟିତ୍ୱ ଆମ ସମସ୍ତଙ୍କର। ବିଦାୟ ଦିଅନ୍ତୁ, ସମୟ ଶେଷ ହେଉଛି। ପୁଣି ଥରେ ଆଉ ଜଣେ ନୂଆ ଡକ୍ଟରଙ୍କ ସହ ଆଗାମୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।